ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନା ଆଉ ବିବେକ ଗୁଡ଼ିଆ ସହିତ ହେଲା ଖୁସିର ସଂସାର। ଏସବୁ ଦେଖିକି ଜଳିଲେ ନିଜେ ବୁଲବୁଲ ଆଉ କଲେ ଅତ୍ୟାଚାର ଗୁଡ଼ିଆ ଉପରେ। ଯେତେବେଳେ ନିଜେ ସୁଗନ୍ଧା କହୁଛନ୍ତି ବୁଲବୁଲକୁ ଯେ ମୋ ପ୍ରତି ଅନ୍ୟାୟ କରୁଛନ୍ତି ସୁନୟନା ଆଉ ବିବେକଙ୍କ କାନରେ କହି ସେସବୁ ବତେଇ ଏସବୁ କାମ କରିଛନ୍ତି, ଆଉ ତାଙ୍କ ଉପରେ କିଛି ବି ବିଶ୍ୱାସ ନାହିଁ। ସେ ଏତେ ଦେଖିବାକୁ ଶାନ୍ତ ସରଳ ଦେଖାଗଲେ ବି ସେ ସେମିତି ନୁହନ୍ତି। ବିବେକ ଉପରେ ଆଟାକ୍ ହେବା ଆଉ ମୋ ପୁଅ ବବଲୁ କିଡ଼ନାପ୍ ହେବା, ଏସବୁ ପଛରେ ତାଙ୍କର ହାତ ଅଛି। ଆଉ ଆଜି ବିବେକ ଯାହା ବି କିଛି କହୁଛନ୍ତି, ସେସବୁ ପଛରେ ବି ସୁନୟନାଙ୍କର ହାତ ଅଛି। ଆଉ ସେଇ ସମୟରେ ଯେତେବେଳେ ବୁଲବୁଲ କାନି ପତେଇ କହୁଛନ୍ତି, ମୁଁ ତୋତେ ଗୋଟେ ମା ହେଇକି ଭିକ ମାଗୁଛି, ମୋ ନାତିକି ମୋ ପାଖକୁ ଫେରେଇ ଦେ। ନା ନା, ମୁଁ କେବେ ବି ହେଲେ ତୁମକୁ ମୋ ପୁଅକୁ ଫେରେଇ ଦେଇପାରିବି ନାହିଁ ଗୋଟେ ମା ହେଇକି। ଆଉ ମୁଁ ତା ଅଜା ଆଈ ପାଖରେ ତାକୁ ଛାଡ଼ିକି ଯିବି ଥାନାକୁ। ଆଉ ଯଦି ଆପଣ ଚାହୁଁଛନ୍ତି ମୋତେ ଗୋଟେ ବାଟ ଅଛି ମୁକୁଳେଇବା ପାଇଁ, ତାହେଲେ କିଛି ଗୋଟେ ବାଟ କରି ମୋତେ ଜେଲରୁ ମୁକୁଳେଇ ଆଣନ୍ତୁ ଆଉ ଆପଣ ଆପଣଙ୍କ ନାତି ସହିତ ରହିପାରିବେ। ଏ କଥା କହିଲା ପରେ ପୋଲିସ ଯେତେବେଳେ ନେଇଯାଉଛନ୍ତି ସୁଗନ୍ଧାକୁ, ସେହି ସମୟରେ ବୁଲବୁଲ ବହୁତ କାନ୍ଦୁଛନ୍ତି ଆଉ ଅଧୈର୍ଯ୍ୟ ହେଇଯାଉଛନ୍ତି। ସେହି ସମୟରେ ଆସିକି ପହଞ୍ଚୁଛନ୍ତି ସୁନୟନା। ତାପରେ କହୁଛନ୍ତି, ମମି, ଆପଣ ଠିକ୍ ଅଛନ୍ତି ତ? ନା, ଆସ ତୋତେ ଦେଖାଉଛି ମୁଁ ଠିକ୍ ଅଛି ନା ନାହିଁ। ତାପରେ ବିବେକ ଯେତେବେଳେ ଏପଟରେ ଗୁଡ଼ିଆକୁ ଗେଲ କରିକି କହୁଛନ୍ତି, ମାମା, ତୁ କେମିତି ଅଛୁ? ଆଉ ମୁଁ ତୋର ଏଥର ସବୁ କଥା ଶୁଣିମି ଆଉ ତୋ ସହିତ ଖେଳିବି। ସେଇ ସମୟରେ ସୁନୟନାକୁ ଧରିକି ଆସୁଛନ୍ତି ବୁଲବୁଲ ଆଉ କହୁଛନ୍ତି, ଗୋଟେ ମା କେମିତି ଅଛି ଦେଖ ଏଥର। ତାପରେ କହିକି ଗୁଡ଼ିଆକୁ ଜୋର ଜବରଦସ୍ତ ଟାଣି ଟାଣି ନେଇଯାଉଛନ୍ତି। ଏପଟରେ ଛନ୍ଦିତା କହୁଛନ୍ତି ପ୍ରିୟାକୁ, କୁକୁର ନାଙ୍ଗୁଡ଼ କେବେ ବି ହେଲେ 12 ବର୍ଷ ଯାକେ ସିଧା ହେବ ନାହିଁ, ସବୁବେଳେ ହିଁ ବଙ୍କା ଥିବ। ଚାଲ ଦେଖିବା ସେ କ'ଣ କଲେ। ଏସବୁ କଥା କହିକି ଯେତେବେଳେ ବୁଲବୁଲ ରୁମ୍କୁ ନେଇଯାଉଛନ୍ତି ଗୁଡ଼ିଆକୁ, ନେଇକି ତାଲା ପକାଇ ଦେଉଛନ୍ତି। ସେଇ ସମୟରେ ଘର ପରିବାରରେ ସମସ୍ତେ ପହଞ୍ଚୁଛନ୍ତି ଆଉ କହୁଛନ୍ତି ଦିଅର ବାବୁ ତାଙ୍କର, ଭାଉଜ, ତମେ କ'ଣ ପାଗଳ ହେଇଗଲଣି? ସୁଗନ୍ଧାର ଦଣ୍ଡ କାହିଁକି ତମେ ଗୋଟେ ଛୋଟ ଝିଅ ଗୁଡ଼ିଆକୁ ଦେଉଛ? ଆଉ ତାର କ'ଣ ଦୋଷ ହେଲା? ସୁଗନ୍ଧା ଭୁଲ ପାଇଁ ଗୁଡ଼ିଆ କାହିଁକି ଦଣ୍ଡ ପାଇବ? ଆପଣ ଆପଣଙ୍କ ପାଗଳାମି ଛାଡ଼ନ୍ତୁ କହିକି ଯେତେବେଳେ ଯାଉଛନ୍ତି, ସୁନୟନା କହୁଛନ୍ତି ଯେ ମମି, ଆପଣ ମୋ ଝିଅକୁ କାହିଁକି ଏସବୁ କରୁଛନ୍ତି? ନା, ତୁ ଯଦି ତୋର କିଛି କରିବାର ଥିଲା, କହିବାର ଥିଲା, ତାହେଲେ ମୋତେ କହିଥାନ୍ତୁ। ତୁ ମୋ ପୁଅ କାନରେ କହିକି କ'ଣ ପାଇଁ ଏସବୁ ନାଟକ କଲୁ? ଆଉ ଆଜି ମୋ ପୁଅ ପାଇଁ କୁ ଅସ୍ତ୍ର କରି ତୁ ସୁଗନ୍ଧାକୁ ଆଉ ତା ପୁଅକୁ ମୋ ଠାରୁ ଦୂରେଇ ଦେଲୁ। ଆଉ ତୋତେ ଏବେ କେମିତି ଲାଗୁଛି ତୋ ଝିଅଠାରୁ ଦୂରେଇକି? ଆଉ ମୁଁ ସେଇଗୁଟାକ କହିବାକୁ ତୋତେ ଚାହୁଁଥିଲି କହିକି ସେଠୁ ଚାବି ଫୋପାଡ଼ି ଦେଉଛନ୍ତି। ତାପରେ ସୁନୟନା ସେ ଚାବି ଗୋଟେଇକି ଗୁଡ଼ିଆକୁ ଆଣୁଛନ୍ତି ଆଉ କୁଣ୍ଢେଇ ପକାଉଛନ୍ତି। ସେଇ ସମୟରେ ରାଗିକି କହୁଛନ୍ତି, ମୁଁ ଯେମିତି ବି ହେଲେ ସୁଗନ୍ଧାକୁ ପୋଲିସ ଷ୍ଟେସନରୁ ଆଣିବି ଆଉ କେବେ ବି ହେଲେ ତମମାନଙ୍କୁ ଛାଡ଼ିବି ନାହିଁ। ଏ କଥା କହିକି ସେଠୁ ଚାଲି ଯାଉଛନ୍ତି। ତାପରେ ଘର ପରିବାର ଲୋକ ସମସ୍ତେ ଯେତେବେଳେ ଭୋଳା ବାବାଙ୍କ ଦୀପ ସଜେଇ ସମସ୍ତେ ଅଛନ୍ତି, ସୁନୟନା କହୁଛନ୍ତି, 5 ବର୍ଷ ପରେ ମୁଁ ଫେରିଲି ବୋହୂ ଭାବରେ, ଆଉ ଭୋଳା ବାବା ଆପଣ ଆଶୀର୍ବାଦ କରନ୍ତୁ, ମୁଁ କେମିତି ପରିବାର ସାଙ୍ଗରେ ସମସ୍ତଙ୍କ ସହିତ ଖୁସିରେ ରହିବି। ଏ କଥା କହୁଛନ୍ତି। ସେଇ ସମୟରେ ବିକାଶ ବାଜା ବଜେଇ ଦୁଇଟା ଲୋକକୁ ଆଣୁଛନ୍ତି ଆଉ ସେଠାରେ ବାଜା ବଜେଇ ନାଚ ଗୀତ କରୁଛନ୍ତି। ତାପରେ ଆସିକି ବୁଲବୁଲ ସମସ୍ତେ ଖୁସିରେ ଯେତେବେଳେ ନାଚୁଛନ୍ତି, ବୁଲବୁଲ ଆସିକି ସେ ଗୋଟେ ଛୁରୀ ଧରିକି ସେ ଯେତେବେଳେ ଢୋଲଟାକୁ କାଟି ଦେଉଛନ୍ତି ଆଉ କହୁଛନ୍ତି, ତମେମାନେ ବହୁତ ଖୁସିରେ ଅଛ ନା? ତମକୁ ଲଜ୍ଜା ନାହିଁ? ମୋ ନାତି ବବଲୁ ଏଠାରୁ ଚାଲିଯାଇଛି, ସମସ୍ତେ ଖୁସି ମନାଉଛ। ମୁଁ କେବେ ବି ହେଲେ କାହାକୁ ଛାଡ଼ିବି ନାହିଁ, ଆଉ ଦେଖ ତମମାନଙ୍କର କ'ଣ ଅବସ୍ଥା କରୁଛି। ଏ କଥା କହିକି ଯେତେବେଳେ ଯାଉଛନ୍ତି, କହୁଛନ୍ତି, ବିବେକ, ମୋତେ ତ ଲାଗୁଛି ତୁ ଯେମିତି ବବଲୁର କେହି ନୁହେଁ, ଆଉ ତୁ ଯେମିତି ସୁନୟନା ସହିତ ଖୁସି ଅଛୁ, ଆଉ ମୁଁ କେବେ ବି ହେଲେ ଏଇଟା କରେଇ ଦେବିନି। ମୁଁ ତ ନିଶ୍ଚିନ୍ତ ମୋ ନାତିକୁ ମୋ ପାଖକୁ ଆଣିବି। ତାପରେ ବିବେକ କହୁଛନ୍ତି, ମାମା, ମୁଁ ତୁମକୁ ତ ପ୍ରମିସ୍ କରିଛି, ନିଶ୍ଚିନ୍ତ ବବଲୁକୁ ଚେଷ୍ଟା କରିକି ଆଣିବି ଆଉ ତା ଅଜା ଆଈ ପାଖରୁ ଖୋଜିକି ଆଣିଦେବି, ଆଉ ତୁମେ କାହିଁକି ବ୍ୟସ୍ତ ହେଉଛ? ନା, ମୁଁ ତୋ କଥା ଶୁଣିବାକୁ ଚାହୁଁନି, ମୋତେ ହିଁ କିଛି କରିବାକୁ ପଡ଼ିବ। ଏମିତି କହିକି ସେ ସେଠାରୁ ଚାଲି ଯାଉଛନ୍ତି। ଏପଟରେ ସୁନୟନା ଯେତେବେଳେ ରୁମ୍କୁ ପ୍ରିୟା ନେଉଛନ୍ତି, ଚାଲ, ତୁ 5 ବର୍ଷ ପରେ ତୋ ରୁମ୍କୁ ବିବେକଙ୍କ ପାଖକୁ ଫେରିବୁ କହିକି ଯାଉଛନ୍ତି। ସେଇ ସମୟରେ ଅରୁଆ ଚାଉଳ ଆଣିକି କହୁଛନ୍ତି, ତୁ ନେ, ୟାକୁ ଢାଳିଦେବୁ ଗୋଡ଼ରେ, ତାପରେ ପାଦରେ ପକେଇବୁ ବିବେକଙ୍କ ସହିତ ରୁମ୍କୁ। ତାପରେ ରୁମ୍କୁ ଯେତେବେଳେ ଯାଉଛନ୍ତି, ପ୍ରିୟା କହୁଛନ୍ତି, ମୁଁ ଆସୁଛି। ଏପଟେ ଦେଖିକି ରାଗରେ ଜଳି ଯାଉଛନ୍ତି ନିଜେ ବୁଲବୁଲ। କହୁଛନ୍ତି, ମୁଁ ତୋତେ ଛାଡ଼ିବିନି ସୁନୟନା, ତୁ ସବୁ ଏସବୁ କରିଛୁ ନା ବିବେକକୁ ବତେଇ? ମୋତେ ତ ଯେମିତି ବି ହେଲେ ସୁଗନ୍ଧାକୁ ଆଣିବାକୁ ପଡ଼ିବ, ଏମିତି କହୁଛନ୍ତି। ତାପରେ ଯେତେବେଳେ ସୁନୟନାକୁ ଖୁସି ସହିତ ବିବେକ ନେଉଛନ୍ତି। ଘର ପୁରା ସଜେଇ ଦେଇଛନ୍ତି ଆଉ ପୁରା ଲାଇଟ୍ ଆଉ ସବୁ ରୁମ୍ ସାରା ସଜେଇକି ଯେତେବେଳେ କୁଣ୍ଢେଇ ପକାଉଛନ୍ତି ସୁନୟନାକୁ ଆଉ କିସ୍ ବି କରୁଛନ୍ତି। ତାପରେ କହୁଛନ୍ତି, ଆମ ଦୁଇ ଜଣଙ୍କର ଏଥର ଏଇଟା ହେଲା ଆମ ଘର ଆଉ ସବୁବେଳେ ଆମେ ଦୁଇ ଜଣ ଏକାଠି ରହିବା। ସେଇ ସମୟରେ ଗୁଡ଼ିଆ ଆସୁଛନ୍ତି, କହୁଛନ୍ତି, ମାମା ଆଉ ବାବା, ମୋତେ ବି ତ ଟିକେ, ବାବା, ମୋତେ ବି ଟିକେ କୁଣ୍ଢେଇ ପକାଅ ଆଉ ମୋତେ ଟିକେ କିସ୍ କରିଦିଅ। ନା, ତୋତେ ମାମାଙ୍କୁ ଦେଖିକି ଜେଲେସ୍ ହେଉଛି? ନା ନା ବାବା, ମୁଁ ତ ଚାହୁଁଛି ସବୁବେଳେ ଆମ କେମିତି ଖୁସିରେ ରହିବା ଆଉ ଗଣପତି ବାବାଙ୍କୁ ଆଣିଛି ଆମ ଫ୍ୟାମିଲି ଖୁସିରେ ରହିବା ପାଇଁ କହିକି ଠାକୁରଙ୍କୁ ନେଇକି ରଖୁଛନ୍ତି। ଆଉ ଦୁଇ ଜଣ ଯାକ ଗୁଡ଼ିଆକୁ ନେଇକି ବହୁତ ସୁନ୍ଦର ସଙ୍ଗ ଗାଉଛନ୍ତି ଆଉ ନାଚ ଗୀତରେ ଗୁଡ଼ିଆକୁ ନେଇକି ଭୋଳ ଅଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖୁଛନ୍ତି ବୁଲବୁଲ, ବହୁତ ଜୋରରେ ରାଗି ଯାଉଛନ୍ତି, କହୁଛନ୍ତି, ଏ ଗୁଡ଼ିଆ ପାଇଁ ଆଜି ଏତକ ହେଲା, ମୋ ପୁଅ ସୁଗନ୍ଧା ଠାରୁ ଆଉ ବବୁଲୁ ଠାରୁ ଦୂରେଇ ଗଲା, ଏମିତି କହୁଛନ୍ତି। ତାପରେ ଯେତେବେଳେ ଦୁଇ ଜଣ ଯାକ ମିଶିକି ତିନି ଜଣ ଯାକ ହାପି ଫ୍ୟାମିଲି ହାପି ପରିବାର କହିକି ନାଚ ଗୀତରେ ମସ୍ତି ଅଛନ୍ତି। ଏସବୁ ଦେଖିକି ରାଗରେ ଜଳି ଯାଉଛନ୍ତି ବୁଲବୁଲ। ଏପଟରେ ଯେତେବେଳେ ସମସ୍ତେ ଯେତେବେଳେ ପିଲା ଫୋନ୍ କରୁଛନ୍ତି ଓକିଲ ପାଖକୁ, ଓକିଲ କହୁଛନ୍ତି, ଗୋଟେ ମା ଚାହିଁଲେ କୋର୍ଟ ବି କିଛି କରିପାରିବ ନାହିଁ, ଆପଣ ତାଙ୍କ ପୁଅକୁ ନିଜ ପାଖକୁ ଆଣିପାରିବେ ନାହିଁ, ମୁଁ କିଛି ଏଥିରେ କରିପାରିବି ନାହିଁ। ତାପରେ ମୋବାଇଲ ଫୋପାଡ଼ି ଦେଉଛନ୍ତି। ତାପରେ ଦେଖୁଛନ୍ତି ଗୁଡ଼ିଆକୁ ବବଲୁର ଖେଳନା ଖେଳିବାର। ତାପରେ କହୁଛନ୍ତି ଯେ ମୁଁ ତୋତେ ଜମା ବି ହେଲେ ଛାଡ଼ିବିନି, ମୋ ନାତି ଖେଳନା ତୋତେ କିଏ କହିଲା ଆଣିବାକୁ, ଆଉ ଦେଖ ତୋତେ ମୁଁ ଏବେ କ'ଣ ପନିସମେଣ୍ଟ ଦେଉଛି। ଏମିତି କହିକି ଯେତେବେଳେ ପନିସମେଣ୍ଟ ଦେବାକୁ ଯାଉଛନ୍ତି, ସେଇ ସମୟରେ ରହିଯାଇଛନ୍ତି ବୁଲବୁଲ। ଏବେ ସତରେ କ'ଣ ବବଲୁ ପାଇଁ ଗୁଡ଼ିଆକୁ ବାରମ୍ବାର ପନିସମେଣ୍ଟ ଦେଇ ହଇରାଣ କରିବେ କି ବୁଲବୁଲ, ବିବେକ ବବଲୁକୁ ଆଣିଲା ପର୍ଯ୍ୟନ୍ତ ସୁଗନ୍ଧାକୁ?